ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଆଉ ଗୋଟିଏ ନ୍ୟୁଜ୍ ଆସିଛି, ଦେଖିପାରୁଥିବେ ଆପଣ। ପଦାରେ ପଡ଼ିଲା ଓପିଏସ୍ର ଅନ୍ୟ ଏକ କାରନାମା, 6 ମାସରେ ବଦଳିଲା କଟ୍ ଅଫ୍ ମାର୍କ। ତ କ'ଣ ରହିଛି ଏ ନ୍ୟୁଜ୍ଟି, ମୁଁ ଆପଣଙ୍କୁ ପୁରା ଡିଟେଲରେ ପଢ଼ିକି ଶୁଣେଇଦେବି। ତ ଆଉ ଗୋଟିଏ ବି ନ୍ୟୁଜ୍ ଜାଣିଥିବେ ଯେ 15 ତାରିଖରେ ଯେଉଁ ହାଇକୋର୍ଟରେ ଓପିଏସ୍ସି ଏଏସ୍ଓର ଏକ୍ଜାମ୍ କ୍ୟାନସେଲ୍ ପାଇଁ ଗୋଟିଏ ଫାଇଲ୍ ପିଟିସନ୍ ହୋଇଥିଲା, ତ ତାହାର ଶୁଣାଣି କାଲି ହୋଇଥିଲା ଓ ହାଇକୋର୍ଟ ସେ କେସ୍ଟାକୁ ଡିସ୍ପୋଜ୍ କରିଦେଲେ। ତ ଏକ୍ଜାମ୍ ଏଏସ୍ଓର 20 ତାରିଖ ବା ଆସନ୍ତାକାଲି ଅନୁଷ୍ଠିତ ହେବ। ଠିକ୍ ଅଛି। ତ ଚାଲନ୍ତୁ, ନ୍ୟୁଜ୍ଟି କ'ଣ ଅଛି ଆମେ ଦେଖିବା। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ଗତ 2012-13 ମସିହାରେ ପ୍ରକାଶ ପାଇଥିବା ସରକାରୀ ସେକ୍ସନ ଅଧିକାରୀ ବା ଏଏସ୍ଓ ପରୀକ୍ଷା ଅନୁଯାୟୀ ହୋଇଥିବା ପଦବୀ ପୂରଣକୁ ନେଇ ପୁରୁଣା ବିବାଦ ଥମି ନଥିବା ବେଳେ ଅନ୍ୟ ଏକ ବିବାଦୀୟ ତଥ୍ୟ ସାମ୍ନାକୁ ଆସିଛି। ଓପିଏସ୍ସି ପକ୍ଷରୁ ବିଗତ 6 ମାସ ମଧ୍ୟରେ ପ୍ରକାଶ ପାଇଥିବା ଦୁଇଟି ଭିନ୍ନ ବିଜ୍ଞପ୍ତିରେ ବିଭିନ୍ନ ଶ୍ରେଣୀର ପ୍ରାର୍ଥୀଙ୍କ କଟ୍ ଅଫ୍ ମାର୍କକୁ ଅଚାନକ ଅଦଳବଦଳ କରାଯାଇଥିବା ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନାଯୋଗ୍ୟ ଯେ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଚାକିରି ପାଇଥିବା ପ୍ରାର୍ଥୀମାନଙ୍କ କଟ୍ ଅଫ୍ ମାର୍କରେ ବ୍ୟାପକ ହେରଫେର ହୋଇଥିବା ଅଭିଯୋଗ ହୋଇଥିଲା। ଅନ୍ୟ ଆଶାୟୀ ପ୍ରାର୍ଥୀଙ୍କ ଅଭିଯୋଗକୁ ଓପିଏସ୍ସି କର୍ତ୍ତୃପକ୍ଷ ସିଧାସଳଖ ଭାବେ ଖଣ୍ଡନ କରିଥିଲେ ଏବଂ ଏହି ଘଟଣାକୁ ଚପାଇ ଦେବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ। ହାଇକୋର୍ଟରେ ଏନେଇ ମାମଲା ଏପର୍ଯ୍ୟନ୍ତ ଗଡ଼ୁଥିବା ବେଳେ ଓପିଏସ୍ସି ପକ୍ଷରୁ ଚଳିତ ମାସ 17 ତାରିଖରେ ପ୍ରକାଶ କରାଯାଇଥିବା ଅନ୍ୟ ଏକ ସଂଶୋଧିତ ବିଜ୍ଞପ୍ତି। ଏଥିରେ ଅନୁସୂଚିତ ଜନଜାତିର ବର୍ଗଙ୍କ କଟଅଫ୍ ବହୁତ କମ୍ ରହିଥିବାର ଜଣାପଡ଼ିଛି। ଠିକ୍ ଅଛି, ତ ଧନ୍ୟବାଦ।